ନଥାଇ ପାଣି ମୁଁ ପିଏ।
ଯେବେ ଜଣେ ଶିକ୍ଷୟିତ୍ରୀ ସ୍କୁଲରେ ପାଦ ଥାପନ୍ତି, ସେ ପାଲଟି ଯାଆନ୍ତି ଶହ ଶହ ପିଲାଙ୍କ ମା। ସ୍କୁଲର ପ୍ରାର୍ଥନା ସଭାଠୁ ଆରମ୍ଭ ହୁଏ ଶିକ୍ଷାର ମୂଳଦୁଆ। ସ୍କୁଲର ଶେଷ କ୍ଲାସରେ ସରେ ସାର୍ ଆଉ ଦିଦିଙ୍କ ଆକଟ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହୁଏ କୁନି କୁନି ପିଲାଙ୍କ କ୍ୟାରିୟର। ଆଉ ସେମାନେ ଦଶମ ଶ୍ରେଣୀରେ ପାଠ ପଢ଼ି ମ୍ୟାଟ୍ରିକ ପରୀକ୍ଷା ଦେଇ ଶେଷ କରନ୍ତି ସେମାନଙ୍କ ସ୍କୁଲ ଜୀବନ। ସବୁଠି, ସବୁ କ୍ଷେତ୍ରରେ ସବୁ କିଛିର ଆରମ୍ଭ ଅଛି ଆଉ ସବୁ କିଛିର ଶେଷ ବି। ଯେଉଁଠି ଆରମ୍ଭ ଥାଏ, ସେଇଠି ଥାଏ ଶେଷର ଠିକଣା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବି ଚାକିରି ଶେଷ ହୁଏ, ସେମାନେ ବି ଅବସର ନିଅନ୍ତି। ଆଉ ଇଏ ହେଉଛି ସେହି ଅବସରର ଦୃଶ୍ୟ। ଯାଜପୁର ଜିଲ୍ଲା ବଡ଼ସୁଆର ପଞ୍ଚାୟତ ଜଗବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ହେଉଛନ୍ତି ଶ୍ରୀମତୀ ରମାମଣି ରାଉତ ଏବଂ ବଂଶୋରିବାଳା ପଣ୍ଡା। ଜୀବନରେ ଉଭୟ 30 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକତା କରିଛନ୍ତି।
ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। କିଏ ସେ ରହୁଥିଲା? ଚଢ଼େଇ।
ପାଣି ମୁଁ ପିଏ। ପରିବା ନୀତି ଦିଏ।
ମଣିଷ ଗଢ଼ା କାରଖାନାର ଏମାନେ ବିନ୍ଧାଣୀ ହୋଇ ଅନେକ କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ଜୀବନଟା ସାରା ଶିକ୍ଷା ଓ ଶିକ୍ଷକତାର ତପସ୍ୟା କରି କରି ଏବେ ଅବସର ନେଇଛନ୍ତି। ଦୁଇ ଦିଦିଙ୍କ ଏକାଥରେ ଏହି ଅବସରକୁ ନେଇ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ମନରେ ଦୁଃଖ ଦେଇଥିଲା। ହେଲେ ସରକାରୀ ନିୟମକୁ ସମ୍ମାନ ଜଣାଇ ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ବେଶ୍ ଉତ୍ସାହର ସହ କରାଯାଇଥିଲା। ଆଉ ଖୁସିରେ ଖୁସିରେ ସ୍କୁଲର ଦୁଇ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଥିଲେ ସ୍କୁଲର ଶିକ୍ଷକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ଅଭିଭାବକ। ସବୁଠାରୁ ବଡ଼ କଥା ହେଉଛି, ଏମାନେ ଆମ ସରକାରଙ୍କ ଛାଟ ଖାଇ ଖାଇ ଆଜି ଅବସର ନେଇଛନ୍ତି। ଦୀର୍ଘ ବର୍ଷ ଚାକିରି କରୁଥିଲେ ମଧ୍ୟ ଏମାନଙ୍କୁ ନିଜର ହକ୍ ମୁତାବକ ନା ଦରମା ମିଳିଛି, ନା ଅବସର ପରେ ମିଳିବାକୁ ଅଛି ପେନ୍ସନ୍। ଓଲଟି ଏମାନଙ୍କଠାରୁ ଭୋଟ ନେଇ ଜନପ୍ରତିନିଧିମାନେ ମାତ୍ର ଥରୁଟିଏ ବିଧାୟକ ଓ ସାଂସଦ ହୋଇ ଲକ୍ଷ ଲକ୍ଷ ଟଙ୍କା ଦରମା ନେବା ସହ ପେନ୍ସନ୍ ମଧ୍ୟ ପାଉଛନ୍ତି। ହେଲେ ସେମାନଙ୍କୁ ଯିଏ ପାଠ ପଢ଼ାଇ ମଣିଷ କରିଛନ୍ତି, ତାଙ୍କ ପ୍ରତି ଆମ ସରକାରଙ୍କର ଇଏ ହେଉଛି ସମ୍ମାନ ଆଉ ଉପହାର। ଆଜିର ରାଜନେତା ଓ ସରକାର କେବେ ଶିକ୍ଷକଙ୍କୁ ସମ୍ମାନ ଦେବେ ଆଉ ତାଙ୍କ ହକ୍ ଦେବେ, ତାକୁ ହିଁ ଅପେକ୍ଷା। 90 ଦଶକରେ ଅନେକ ବାଧାବିଘ୍ନ ଭିତରେ ଏମାନେ ଓ ଏମାନଙ୍କ ପରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବହୁ କଷ୍ଟରେ ପାଠ ପଢ଼ି ଚାକିରି କରିଥିଲେ, ସ୍କୁଲରେ ଶିକ୍ଷାଦାନ କରିଛନ୍ତି। ହେଲେ ସେମାନଙ୍କ ପରିଶ୍ରମ ଓ ପାରିଶ୍ରମିକକୁ ବୁଝିବାକୁ ଅସମର୍ଥ ହୋଇଛନ୍ତି ସରକାର।